କୋରାପୁଟ ସୁନାବେଡ଼ା ମିଗ୍ ନଗରରେ ଭାଲୁ। କେତେବେଳେ ମନ୍ଦିର ନିକଟରେ ତ ଆଉ କେତେବେଳେ ଖେଳ ପଡ଼ିଆରେ ଖେଳୁଛି ଜଙ୍ଗଲୀ ଜନ୍ତୁ। ଖାଦ୍ୟ ଅନ୍ୱେଷଣରେ ସହର ଭିତରେ ଏଣେ ତେଣେ ବୁଲୁଛନ୍ତି। ଦୁଇଟି ଭାଲୁ ଦୌଡୁଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଦିନବେଳା ଜଙ୍ଗଲ ଭିତରକୁ ପଳାଇ ଯାଉଥିବା ବେଳେ ରାତି ହେଲେ ସହର ଭିତରକୁ ପଶି ଆସୁଛନ୍ତି। ତେବେ କାହାର କିଛି କ୍ଷତି କରିନାହାନ୍ତି ହିଂସ୍ର ଜନ୍ତୁ। ଏ ସମ୍ପର୍କରେ ଅଧିକ ସୂଚନା ନେବା, କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। କୀର୍ତ୍ତିଚନ୍ଦ୍ର, କଣ ବର୍ତ୍ତମାନ ସ୍ଥିତି, ଭାଲୁଗୁଡ଼ିକଙ୍କର ସ୍ଥିତି କୋଉଠି ଏବଂ ବନ ବିଭାଗ ଏହାକୁ ନେଇକି କଣ କହୁଛି?
ଦେଖନ୍ତୁ ମଧୁସ୍ମିତା, ସୁନାବେଡ଼ା ସହର, ଦାମନଯୋଡ଼ି ସହରରେ ଭାଲୁ ଆସିବା କଥା କିଛି ନୂଆ କଥା ନୁହେଁ। ଯେହେତୁ ଏଇ ଯୋଉ ଦୁଇଟି ସହର ଜଙ୍ଗଲ ପାହାଡ଼ ଘେରା ମଧ୍ୟରେ ଅବସ୍ଥିତ ଅଛି, ସ୍ଥାପିତ ହେଇଛି। ତେଣୁକରି ଯୋଉ ସୁନାବେଡ଼ା ସହରକୁ ଯୋଉ ଭାଲୁ ଆସୁଛନ୍ତି, କେତେବେଳେ ଦିନରେ ଆସୁଛନ୍ତି, କେତେବେଳେ ସକାଳୁ ଆସୁଛି, କେତେବେଳେ ପାହାନ୍ତିଆରେ ଆସୁଛନ୍ତି, ସେମାନେ ଖାଦ୍ୟ ଅନ୍ୱେଷଣରେ ଆସୁଛନ୍ତି। ଯେହେତୁ ସୁନାବେଡ଼ା ସହର ନିକଟରେ ଗୋଟିଏ ପାର୍ଶ୍ୱରେ ରାସ୍ତା ନ୍ୟାସନାଲ ହାଇୱେ ଥିଲାବେଳେ ଅପର ପାର୍ଶ୍ୱରେ ପ୍ରାୟ ଜଙ୍ଗଲ ପାହାଡ଼ ଘେରା ଅଛି, ଆଉ ଗୋଟେ ପାର୍ଶ୍ୱରେ କୋଲାବ ଡ୍ୟାମ୍ ଅଛି। ତେଣୁକରି ବର୍ତ୍ତମାନ ଯେହେତୁ ଜଙ୍ଗଲ କ୍ଷୟ ହଉଛି ଏବଂ ଖାଦ୍ୟ ଜଙ୍ଗଲର କମୁଛି, ତେଣୁକରି ଜନବସତି ଅଞ୍ଚଳକୁ ଭାଲୁ ଆସୁଛନ୍ତି। ମା ଭାଲୁ, ଛୁଆ, ମା ଭାଲୁ ଆଉ ଛୁଆ ଭାଲୁ ଦୀର୍ଘ ଦିନ ହେଲା ସେମାନେ ଆସନ୍ତି ଏବଂ ଯାଉଛନ୍ତି। କିଛି ସମୟରେ ଯେତେବେଳେ ଲୋକମାନେ ଦେଖୁଛନ୍ତି, ଲୋକମାନେ ଯେତେବେଳେ ଭାଲୁ ନିକଟକୁ ଯାଉଛନ୍ତି, ଭାଲୁଟି କାଳେ ଆକ୍ରମଣ ହେବା ଭୟରେ ସେ ଜଙ୍ଗଲ ମଧ୍ୟକୁ ତା ଛୁଆକୁ ଧରିକି ଦୌଡୁଛି। ଏ ଘଟଣା ପ୍ରାୟ ପ୍ରତି ମାସର ପ୍ରାୟ 4-5 ଥର ଏଭଳି ଘଟଣା ଘଟୁଛି, ଯାହାକୁ ଭାଲୁକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ସୁକତା ବଢୁଛି ଏବଂ ଭାଲୁ ମଧ୍ୟ କୌଣସି ପ୍ରକାର ହିଂସ୍ର ଆଚରଣ କରୁନି, କାହାକୁ ଆକ୍ରମଣ କରୁନି, କେବଳ ଖାଦ୍ୟ ଅନ୍ୱେଷଣରେ ଆସୁଛନ୍ତି। ଏଠି ଗୋଟେ ଯାହା ଦେଖାଯାଉଛି ଯେ ଜଙ୍ଗଲର ହିଂସ୍ର ଭାଲୁ କିଭଳି ଖାଦ୍ୟ ଅନ୍ୱେଷଣରେ ଜନବସତି ଅଞ୍ଚଳକୁ ଆସୁଛନ୍ତି ଏବଂ ଜନବସତି ଜନସାଧାରଣ ମଧ୍ୟ ଭାଲୁକୁ, ବନ୍ୟଜନ୍ତୁକୁ କିଭଳି ଆପଣାଉଛନ୍ତି, ସେମାନଙ୍କୁ ମଧ୍ୟ ଖାଦ୍ୟ ଦଉଛନ୍ତି। ତେଣୁକରି ଏଇଟା ଗୋଟେ ଜଙ୍ଗଲ ଜନ୍ତୁ ଆଉ ମଣିଷଙ୍କ ମଧ୍ୟରେ ଗୋଟେ ନିବିଡ଼ ସମ୍ପର୍କ ଏ ଯୋଉ ସୃଷ୍ଟି ହେବାର ଗୋଟେ ଶୁଭ ସୂଚନା ମିଳୁଛି।
ବିଲକୁଲ ସେ ଚିତ୍ର ବର୍ତ୍ତମାନ ଭାଇରାଲ ହେଉଛି ଏବଂ କିନ୍ତୁ କୋଉଠି ନା କୋଉଠି ଭୟ ମଧ୍ୟ ରହୁଛି, କାହିଁକିନା ସେମାନେ ହିଂସ୍ର ଜନ୍ତୁ, କେତେବେଳେ ବି, କାହିଁକିନା ପଶୁ ସେମାନଙ୍କ ଆକ୍ଟିଭିଟିସ୍ ଉପରେ ଭରସା କରିହେବନି। ତେଣୁ ବନ ବିଭାଗ ଟିକେ ତତ୍ପର ରହିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ କୀର୍ତ୍ତିଚନ୍ଦ୍ର, ଆପଣଙ୍କ ବିସ୍ତୃତ ସୂଚନା ପାଇଁ। କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହୋଇଥିଲେ।